ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 15 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ବଢିଲା ଶ୍ରମିକଙ୍କ ମଜୁରୀ। ଚାରିଟି ବର୍ଗର ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି କଲେ ରାଜ୍ୟ ସରକାର। ଅତ୍ୟନ୍ତ କୁଶଳୀ ଶ୍ରମିକଙ୍କ ମଜୁରୀ 502ରୁ 600 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଅଣକୁଶଳୀ ଶ୍ରମିକଙ୍କ ମଜୁରୀ 352 ଟଙ୍କାରୁ 450 ଟଙ୍କାକୁ ବୃଦ୍ଧି କରାଯାଇଛି। ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ମଜୁରୀ 392 ଟଙ୍କାରୁ 500କୁ, କୁଶଳୀ ଶ୍ରମିକଙ୍କ ମଜୁରୀ 442ରୁ 550 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ନମ୍ବର 2, ରାଜ୍ୟ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ 4% ଡିଏ ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ 4% ଡିଏ ବୃଦ୍ଧି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଗୁରୁବାର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା 4%କୁ ବୃଦ୍ଧି ଘୋଷଣା କରିଛନ୍ତି। ବର୍ଦ୍ଧିତ ଡିଏ ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ ହେବ। ରାଜ୍ୟ କର୍ମଚାରୀଙ୍କ ଡିଏ 46%ରୁ ବଢ଼ି 50% କରାଯାଇଛି। ରାଜ୍ୟ ସରକାର ଏହି ହାରକୁ 46%ରୁ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ସପକ୍ଷରେ ଯଥାକ୍ରମେ 4% ଅତିରିକ୍ତ ମହଙ୍ଗା ଭତ୍ତା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ଏହାଦ୍ୱାରା ଉପକୃତ ହେବେ 4.5 ଲକ୍ଷ ରାଜ୍ୟ ସରକାରୀ କର୍ମଚାରୀ ଏବଂ 3.5 ଲକ୍ଷ ପେନ୍ସନଭୋଗୀ। ନମ୍ବର 3, ମାର୍ଚ୍ଚ 30ରେ ଦିଆଯିବ ଭାରତ ରତ୍ନ। ଆସନ୍ତା 30 ତାରିଖରେ କେନ୍ଦ୍ର ସରକାର ଭାରତ ରତ୍ନ ପୁରସ୍କାର ପ୍ରଦାନ କରିବେ। ଦେଶର ପାଞ୍ଚ ଜଣ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ କେନ୍ଦ୍ର ସରକାର ସମ୍ମାନିତ କରିବେ। ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂ, ପୂର୍ବତନ ପ୍ରଧାନମନ୍ତ୍ରୀ ନରସିଂହା ରାଓ, କୃଷି ବୈଜ୍ଞାନିକ ଏମ୍.ଏସ୍. ସ୍ୱାମୀନାଥନ, ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ପୁରୀ ଠାକୁର, ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ପ୍ରଦାନ ନେଇ କେନ୍ଦ୍ର ସରକାର ନିକଟରେ ଘୋଷଣା କରିଥିଲେ। ବର୍ତ୍ତମାନ ସୁଦ୍ଧା ଦେଶରେ 48 ଜଣ ବ୍ୟକ୍ତି ଭାରତ ରତ୍ନ ପୁରସ୍କାର ଗ୍ରହଣ କରିଥିବା ବେଳେ 17 ଜଣଙ୍କୁ ମରଣୋତ୍ତର ଭାବେ ପ୍ରଦାନ କରାଯାଇଥିଲା। ନମ୍ବର 4, ନିର୍ବାଚନ କମିଶନର ପଦବୀରେ ନିଯୁକ୍ତି ପାଇଁ ଦୁଇ ଜଣଙ୍କ ନାମକୁ ମଞ୍ଜୁରୀ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ କମିଶନର ପଦବୀରେ ନିଯୁକ୍ତି ପାଇଁ ଦୁଇଟି ନାମକୁ ଅନୁମୋଦନ କରିଛନ୍ତି। ଏବେ ଏହି ନାମଗୁଡ଼ିକ ରାଷ୍ଟ୍ରପତିଙ୍କ ନିକଟକୁ ପଠାଯାଇଛି ଏବଂ ସେ ଏହି ଦୁଇ ନାମ ଉପରେ ଚୂଡ଼ାନ୍ତ ମୋହର ଲଗାଇବେ। ଖାଲି ପଡ଼ିଥିବା ଦୁଇଟି ନିର୍ବାଚନ କମିଶନର ପଦବୀ ପୂରଣ ପାଇଁ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ତିନି ଜଣିଆ ଚୟନ କମିଟି ବୈଠକ କରିଥିଲା। ବୈଠକରେ କଂଗ୍ରେସ ନେତା ତଥା ଲୋକସଭା ସଦସ୍ୟ ଅଧୀର ରଞ୍ଜନ ଚୌଧୁରୀ ଏବଂ କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଯୋଗ ଦେଇଥିଲେ। ବୈଠକ ଶେଷ ହେବା ପରେ ପ୍ରଧାନମନ୍ତ୍ରୀ ଜ୍ଞାନେଶ କୁମାର ଓ ବଲବିନ୍ଦର ସାନ୍ଧୁଙ୍କ ନାମ ଘୋଷଣା କରିଥିଲେ। ନମ୍ବର 5, ଓଡ଼ିଶା ସହିତ ଅନ୍ୟ ରାଜ୍ୟରେ ବର୍ଷା ସହ ଝଡ଼ ପବନକୁ ନେଇ ଆଇଏମଡିର ସୂଚନା। ଭାରତୀୟ ପାଣିପାଗ ବିଭାଗ ପାଗକୁ ନେଇ ଆଶ୍ୱସ୍ତିଜନକ ସୂଚନା ଦେଇଛି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ପୂର୍ବ ଓ ମଧ୍ୟ ଭାରତର କିଛି ରାଜ୍ୟରେ 16ରୁ 18 ମାର୍ଚ୍ଚ 3 ଦିନ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶା ସହିତ ଜମ୍ମୁ କାଶ୍ମୀର, ଲଦାଖ, ଅରୁଣାଚଳ ପ୍ରଦେଶ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ପଶ୍ଚିମ ଉତ୍ତରପ୍ରଦେଶ ସହିତ ବିଭିନ୍ନ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସୂଚନା ମିଳିଛି। ତେବେ ପାଣିପାଗ ବିଭାଗ ଓଡ଼ିଶା, ଝାଡ଼ଖଣ୍ଡରେ 14ରୁ 20 ମାର୍ଚ୍ଚ, ବିଦର୍ଭ, ଛତିଶଗଡ଼, ପୂର୍ବ ମଧ୍ୟପ୍ରଦେଶରେ 16ରୁ 20 ମାର୍ଚ୍ଚ ମଧ୍ୟରେ ବର୍ଷା ଓ ଝଡ଼ ପବନ ହେବା ନେଇ ଚେତାବନୀ ଜାରି କରିଛି। ସେହିପରି ପୂର୍ବ ମଧ୍ୟପ୍ରଦେଶ, ବିଦର୍ଭ, ଛତିଶଗଡ଼ରେ 17ରୁ 18 ମାର୍ଚ୍ଚରେ ପ୍ରବଳ ବର୍ଷା ହେବା ସହିତ ବରଫ ଖଣ୍ଡ ଖସିବ। ପଶ୍ଚିମବଙ୍ଗ, ସିକିମରେ ବି 15 ଓ 16ରେ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଉତ୍ତର ପଶ୍ଚିମ ଭାରତରେ ଆଗାମୀ ଦିନରେ ତାପମାତ୍ରା ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ଚେତାବନୀ କରିଛି। ନମ୍ବର 6, ରାଜ୍ୟରେ ଏକା ଲଢ଼ିବ ବିଜେପି, କହିଲେ ମନମୋହନ ସାମଲ। ଓଡ଼ିଶାରେ ବିଜେପି ଏକାକୀ ନିର୍ବାଚନ ଲଢ଼ିବ। ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ହେବ ନାହିଁ। ରାଜ୍ୟବାସୀ ନିର୍ବାଚନ ନେଇ ନିଷ୍ପତ୍ତି ନେବେ। ଏପରି ଏକ ବଡ଼ ବୟାନ ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ମେଣ୍ଟ ହେବ କି ନାହିଁ ପ୍ରଶ୍ନର ଉତ୍ତରରେ ମନମୋହନ ସାମଲ ଏହା କହିଛନ୍ତି। ଗତ କିଛି ଦିନ ଧରି ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ହୋଇ ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ଜୋର ଧରିଥିଲା। ଏପରିକି ବିଜେପି ନେତାମାନେ ତୁହାକୁ ତୁହା ଦିଲ୍ଲୀ ଯାଇ ବିଜେପି ନେତୃବୃନ୍ଦଙ୍କ ସହ ଆଲୋଚନା କରିଥିଲେ। ତେବେ ଗୁରୁବାର ସକାଳେ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀରୁ ଫେରିବା ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବିଜେଡି ବିଜେପି ମେଣ୍ଟ ହେବ ନାହିଁ ବୋଲି ସୂଚନା ଦେଇଥିଲେ। ନମ୍ବର 7, 19 ୱେବସାଇଟ୍, 10 ଆପ୍ ବନ୍ଦ କଲେ କେନ୍ଦ୍ର ସରକାର। ଇଣ୍ଟରନେଟରେ ଅଶ୍ଳୀଳ ବିଷୟବସ୍ତୁ ପ୍ରଦାନ କରୁଥିବା ପ୍ଲାଟଫର୍ମଗୁଡ଼ିକ ବିରୋଧରେ ପ୍ରମୁଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ତୁରନ୍ତ ଏହିପରି 18ଟି ଓଟିଟି ପ୍ଲାଟଫର୍ମକୁ ଅବରୋଧ କରିଛନ୍ତି। ସୂଚନା ପ୍ରସାରଣ ମନ୍ତ୍ରାଳୟର ଗୁରୁବାର ଏକ ସରକାରୀ ବିବୃତ୍ତିରେ କୁହାଯାଇଛି ଯେ ଭାରତରେ 19ଟି ୱେବସାଇଟ୍, 10ଟି ଆପ୍ ଏବଂ 57ଟି ସୋସିଆଲ ମିଡିଆ ଆକାଉଣ୍ଟକୁ ଭାରତରେ ନିଷେଧ କରାଯାଇଛି। କେନ୍ଦ୍ରର ସୂଚନା ପ୍ରସାରଣ ମନ୍ତ୍ରୀ ଅନୁରାଗ ସିଂ ଠାକୁର ଗଠନମୂଳକ ଅଭିବ୍ୟକ୍ତି ନାମରେ ଅଶ୍ଳୀଳତା ଏବଂ ଅପବ୍ୟବହାର ପ୍ରଚାର ନ କରିବା ପାଇଁ ପ୍ଲାଟଫର୍ମର ଦାୟିତ୍ୱ ଉପରେ ବାରମ୍ବାର ଜୋର ଦେଇଛନ୍ତି। ନମ୍ବର 8, ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ନେଇ ରାଷ୍ଟ୍ରପତିଙ୍କ ନିକଟରେ ରିପୋର୍ଟ ଦାଖଲ କଲେ ରାମନାଥ କୋବିନ୍ଦ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ କମିଟି ଗୁରୁବାର ଲୋକସଭା ଏବଂ ରାଜ୍ୟସଭା ସମେତ ବିଭିନ୍ନ ସଂସ୍ଥାର ଏକକାଳୀନ ନିର୍ବାଚନ ପ୍ରସଙ୍ଗରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଉପରେ ନିଜର ରିପୋର୍ଟ ଦାଖଲ କରିଛନ୍ତି। ଏହି ରିପୋର୍ଟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟରେ ଦାଖଲ କରାଯାଇଛି। 2029ରେ ଏକକାଳୀନ ନିର୍ବାଚନ କରିବାକୁ କମିଟି ପରାମର୍ଶ ଦେବ। ଏହା ସହିତ ଜଡ଼ିତ ପ୍ରକ୍ରିୟାଗତ ଏବଂ ଯୁକ୍ତିଯୁକ୍ତ ପ୍ରସଙ୍ଗଗୁଡ଼ିକ ବିଷୟରେ ମଧ୍ୟ ଆଲୋଚନା କରିବେ। ଏହି ରିପୋର୍ଟରେ 1951-52ରୁ 1967 ମଧ୍ୟରେ ତିନୋଟି ନିର୍ବାଚନର ତଥ୍ୟ ବ୍ୟବହାର କରାଯାଇଥିଲା। ନମ୍ବର 9, ଲିଙ୍ଗଗତ ଅସମାନତା ସୂଚକାଙ୍କ 108 ସ୍ଥାନରେ ଭାରତ। ଲିଙ୍ଗଗତ ଅସମାନତା ସୂଚକାଙ୍କ 2022ରେ ଭାରତ 14 ସ୍ଥାନ ଉପରକୁ ଉଠିଛି। ମିଳିତ ଜାତିସଂଘ ବିକାଶ କାର୍ଯ୍ୟକ୍ରମ ୟୁଏନ୍ଡିପି ଦ୍ୱାରା ପ୍ରକାଶିତ ମାନବ ବିକାଶ ରିପୋର୍ଟ 2023-24 ଅନୁଯାୟୀ ଲିଙ୍ଗଗତ ଅସମାନତା ସୂଚକାଙ୍କ ଜିଆଇଆଇ 2022ରେ 193ଟି ଦେଶ ମଧ୍ୟରେ ଭାରତ 108ତମ ସ୍ଥାନରେ ରହିଛି। ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ କହିଛି ଯେ ଗତ 10 ବର୍ଷ ମଧ୍ୟରେ ଦେଶର ମାନ୍ୟତା କ୍ରମାଗତ ଭାବେ ଉନ୍ନତ ହୋଇଛି। ଦୀର୍ଘମିଆଦୀ ସାମାଜିକ, ଅର୍ଥନୈତିକ, ରାଜନୈତିକ ବିକାଶ ଲକ୍ଷ୍ୟ ନେଇ ନୀତିଗତ ପଦକ୍ଷେପ ମାଧ୍ୟମରେ ମହିଳା ସଶକ୍ତିକରଣକୁ ସୁନିଶ୍ଚିତ କରିବା ପାଇଁ ସରକାର ଯେଉଁ ନିର୍ଣ୍ଣାୟକ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି, ତାହାର ଏହା ଫଳାଫଳ ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନମ୍ବର 10, ବିପଦ ଆସିଲେ ପରମାଣୁ ଆକ୍ରମଣରେ ଆଦୌ ବିଳମ୍ବ କରିବୁନି, କହିଲେ ପୁତିନ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ପୁଣି ଥରେ ପରମାଣୁ ଅସ୍ତ୍ରର ବ୍ୟବହାର କରିବା କଥା କହିଛନ୍ତି। ସେ କହିଛନ୍ତି, ଯଦି ଦେଶ ଉପରେ କୌଣସି ବିପଦ ଆସେ, ତେବେ ସେ ପରମାଣୁ ଅସ୍ତ୍ର ବ୍ୟବହାର କରିବାରେ ଆଦୌ ବିଳମ୍ବ କରିବେ ନାହିଁ। ରୁଷର ସୁରକ୍ଷା ଓ ସ୍ୱାଧୀନତା ପ୍ରତି ଆଞ୍ଚ ଆସିଲେ ସେ ପରମାଣୁ ଅସ୍ତ୍ର ବ୍ୟବହାର କରିବାକୁ ପ୍ରସ୍ତୁତ ଅଛନ୍ତି। ପୁତିନ ଆମେରିକା ଠାରୁ ଆଶା ପ୍ରକଟ କରିଛନ୍ତି ଯେ ସେ ମଧ୍ୟ ଏଥିପ୍ରତି ନିଶ୍ଚିତ ଧ୍ୟାନ ଦେବେ। ନମ୍ବର 11, ତ୍ରିପୁରାରେ ବଢୁଛି ଏଚ୍ଆଇଭି ସଂକ୍ରମିତ ଯୁବକଙ୍କ ସଂଖ୍ୟା, ଚିନ୍ତା ପ୍ରକଟ କଲେ ମୁଖ୍ୟମନ୍ତ୍ରୀ। ହ୍ୟୁମାନ ଇମ୍ୟୁନୋ ଡେଫିସିଏନ୍ସି ବା ଏଚ୍ଆଇଭି ଏକ ବିପଜ୍ଜନକ ରୋଗ। ଏହା ଦେଶର ଉତ୍ତର ପୂର୍ବ ରାଜ୍ୟ ତ୍ରିପୁରାରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ରାଜ୍ୟରେ ଯୁବପିଢ଼ିଙ୍କ ମଧ୍ୟରେ ବଢୁଥିବା ରୋଗକୁ ନେଇ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଚକିତ ହୋଇଛନ୍ତି। ତ୍ରିପୁରା ମୁଖ୍ୟମନ୍ତ୍ରୀ ମାଣିକ ଶାହ ଗୁରୁବାର ଯୁବକମାନଙ୍କ ମଧ୍ୟରେ ବଢୁଥିବା ଏଚ୍ଆଇଭି ପଜିଟିଭକୁ ନେଇ ଗୁରୁତର ଚିନ୍ତା ପ୍ରକଟ କରିଛନ୍ତି। ଏହି ଉତ୍ତର ପୂର୍ବ ରାଜ୍ୟରେ ପ୍ରତି ମାସରେ 150ରୁ 200 ନୂତନ ଏଚ୍ଆଇଭି ସଂକ୍ରମିତ ସାମ୍ନାକୁ ଆସୁଛନ୍ତି। ଶାହା ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟରେ 5330 ଏଚ୍ଆଇଭି ପଜିଟିଭ କିମ୍ବା ଏଡ୍ସ ରୋଗୀ ଅଛନ୍ତି। ଏଥିମଧ୍ୟରେ 4295 ପୁରୁଷ, 1033 ମହିଳା ଏବଂ ତିନୋଟି ଟ୍ରାନ୍ସଜେଣ୍ଡର ଅନ୍ତର୍ଭୁକ୍ତ। ନମ୍ବର 12, ପୁଣି କୋର୍ଟକୁ ଅନୁରୋଧ କଲେ କେଜରିୱାଲ। ଆମ୍ ଆଦମୀ ପାର୍ଟିର ଜାତୀୟ ସାଧାରଣ ସମ୍ପାଦକ ତଥା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପୁଣି ଥରେ ଦିଲ୍ଲୀ ଲିକର ପଲିସି ଦୁର୍ନୀତି ମାମଲାରେ ହାଜର ହେବାକୁ ଚାହୁଁଛନ୍ତି। ଦିଲ୍ଲୀର ରାଉସ ଆଭେନ୍ୟୁ କୋର୍ଟର ଆଦେଶ ବିରୋଧରେ ଅରବିନ୍ଦ କେଜରିୱାଲଙ୍କ ଆବେଦନ ଶୁଣାଣି ସେସନ କୋର୍ଟରେ ହେଉଛି। କେଜରିୱାଲଙ୍କ ପାଇଁ ଆଡଭୋକେଟ ରମେଶ ଗୁପ୍ତା ହାଜର ହୋଇଥିଲେ। ସେ କହିଛନ୍ତି ଯେ ଦୁଇଟି ସଂଶୋଧନ ଆବେଦନ ଅଛି। ଓକିଲ କହିଛନ୍ତି ଯେ କେଜରିୱାଲଙ୍କୁ ଶନିବାର ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ତାଙ୍କୁ ହାଜର ହେବାକୁ ଛାଡ଼ିବାକୁ ଏହି କୋର୍ଟକୁ ଅନୁରୋଧ କରାଯାଇଛି। ନମ୍ବର 13, ଅଜିତ ପାୱାରଙ୍କୁ ତାଗିଦ କଲେ ସୁପ୍ରିମକୋର୍ଟ। ଏନସିପି ନିର୍ବାଚନୀ ଚିହ୍ନ ବିବାଦକୁ ନେଇ ଗୁରୁବାର ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ଏହି ସମୟ ମଧ୍ୟରେ ଅଜିତ ପାୱାରଙ୍କ ନେତୃତ୍ୱରେ ରାଷ୍ଟ୍ରୀୟ କଂଗ୍ରେସ ପାର୍ଟି ଦଳକୁ ଶରଦ ପାୱାରଙ୍କ ଫଟୋ ଏବଂ ନାମ ବ୍ୟବହାର ନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୌଣସି ଦ୍ୱନ୍ଦ୍ୱକୁ ଏଡ଼ାଇବା ପାଇଁ ବେଞ୍ଚ ଅଜିତ ପାୱାରଙ୍କୁ ଦ୍ୱିତୀୟ ନିର୍ବାଚନ ଚିହ୍ନ ବାଛିବା ପାଇଁ ବିଚାର କରିବାକୁ କହିଥିଲେ। ଏହା ସହ ନିର୍ବାଚନ ଆୟୋଗର ଆଦେଶ ଚୂଡ଼ାନ୍ତ ନୁହେଁ ବୋଲି ଏଥିରେ ଦର୍ଶାଯାଇଛି। ବର୍ତ୍ତମାନ ଏହି ମାମଲାର ପରବର୍ତ୍ତୀ ଶୁଣାଣି ମଙ୍ଗଳବାର ଅନୁଷ୍ଠିତ ହେବ। ନମ୍ବର 14, ଡ୍ୟୁଟି ସମୟରେ ପାଇଲଟ ଅବା କ୍ରୁ ମେମ୍ବର ରଖିପାରିବେ ନାହିଁ ରୋଜା। ପାକିସ୍ତାନର ଜାତୀୟ ବିମାନ କମ୍ପାନୀ ପିଆଇଏ ଏକ ବଡ଼ ନିଷ୍ପତ୍ତି ନେଇଛି। ଏହା ପବିତ୍ର ରମଜାନ ମାସରେ ବିମାନ ସେବା ସମୟରେ ଡ୍ୟୁଟିରେ ଥିବା ପାଇଲଟ ଏବଂ ବିମାନ କର୍ମଚାରୀଙ୍କୁ ଉପବାସ କରିବାକୁ ବାରଣ କରିଛି। ବାସ୍ତବରେ ବିମାନ ସେବା ଡାକ୍ତରୀ ପରାମର୍ଶ ଉପରେ ଏହି ନିଷ୍ପତ୍ତି ହୋଇଛି, ଯେଉଁଥିରେ କୁହାଯାଇଛି ଯେ ଉପବାସ ଜଣେ ବ୍ୟକ୍ତିଙ୍କଠାରେ ଡିହାଇଡ୍ରେସନ ହୋଇପାରେ, ତାଙ୍କୁ ଅଳସୁଆ ଏବଂ ଶୋଇବା ଭଳି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଉଭୟ କର୍ପୋରେଟ ସୁରକ୍ଷା ପରିଚାଳନା ଏବଂ ଏୟାର କ୍ରୁ ମେଡିକାଲ କେନ୍ଦ୍ର ପରାମର୍ଶ ଦେଇଛନ୍ତି ଯେ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ପାଇଲଟ ଏବଂ କ୍ୟାବିନ୍ କ୍ରୁ ସଦସ୍ୟମାନେ ବିମାନ ଯାତ୍ରା ସମୟରେ ଉପବାସ କରିବା ଉଚିତ ନୁହେଁ। ନମ୍ବର 15, ଆମେରିକା ସଂସଦରେ ଦିଆଗଲା ଭାରତର ଉଦାହରଣ। ଆମେରିକାରେ ଚାଇନାର ଆପ୍ ଟିକଟକ୍ ଉପରେ ପ୍ରତିବନ୍ଧକ ଲଗାଇବା ସପକ୍ଷରେ ମତ ଦେଇଛନ୍ତି ଆମେରିକାର ସାଂସଦ। ଅଧିକାଂଶ ସାଂସଦ ଟିକଟକ୍ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଭାରତର ଉଦାହରଣ ଦେଇଛନ୍ତି ଏବଂ କହିଛନ୍ତି ଯେ ଜାତୀୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଟିକଟକ୍ ଉପରେ ଭାରତ ନିଷେଧ କରିବାକୁ ନିଷ୍ପତ୍ତି ନେଇଛି। ଆମେରିକାର କଂଗ୍ରେସର ନିମ୍ନ ସଦନ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସରେ Protecting Americans from Foreign Adversary Control Application Act ନାମକ ଏକ ବିଲ୍ ଉପରେ ମତଦାନ ହୋଇଥିଲା। ଏହି ବିଲ୍ ଆମେରିକାରେ ଟିକଟକ୍ ଇତ୍ୟାଦି ବିଦେଶୀ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଥାଏ। 2020ରେ ଭାରତ ସରକାର ଟିକଟକ୍ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇଥିଲେ। ବର୍ତ୍ତମାନ ଆମେରିକାର ସାଂସଦମାନେ ମଧ୍ୟ ଭାରତର ଉଦାହରଣ ଦର୍ଶାଇ ଏହି ବିଲ୍ ସପକ୍ଷରେ ମତ ଦେଇଛନ୍ତି। ନମ୍ବର 16, ରାଜନୀତିରେ ଏଣ୍ଟ୍ରି କରିବେ ମୋଟିଭେସନାଲ ସ୍ପିକର ଅବଧ ଓଝା। ମୋଟିଭେସନାଲ ସ୍ପିକର ତଥା ଶିକ୍ଷକ ଅବଧ ଓଝା ଆଗାମୀ ଲୋକସଭା ନିର୍ବାଚନ ଜରିଆରେ ରାଜନୀତିରେ ଏଣ୍ଟ୍ରି କରିବା ନେଇ ଚର୍ଚ୍ଚା ହେଉଛି। ସେ ବିଜେପି ଟିକେଟରେ ଲୋକସଭା ନିର୍ବାଚନରେ ଉତ୍ତରପ୍ରଦେଶର କୌଣସି ଏକ ଆସନରୁ ପ୍ରାର୍ଥୀ ହେବେ ବୋଲି କୁହାଯାଉଛି। ଗତ କିଛି ଦିନ ତଳେ ଅବଧ ଓଝା ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ଓ ପୂର୍ବ ଉପମୁଖ୍ୟମନ୍ତ୍ରୀ ଦିନେଶ ଶର୍ମାଙ୍କୁ ମଧ୍ୟ ଭେଟିଥିଲେ। ଏହାପରେ ସେ ଚଳିତ ଥର ଲୋକସଭା ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ନମ୍ବର 17, ଶାହଜାହାଁ ଶେଖକୁ 8 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ପୂର୍ବତନ ଟିଏମସି ନେତା ତଥା ସନ୍ଦେଶଖାଲି ମାମଲାର ଅଭିଯୁକ୍ତ ଶେଖ ଶାହଜାହାଁର ସମସ୍ୟା ବଢ଼ିବାରେ ଲାଗିଛି। ଗୁରୁବାର ପୁଣି ଥରେ ତାର ଜାମିନ ଆବେଦନ ଖାରଜ ହେବା ସହ ତାକୁ 8 ଦିନ ପାଇଁ ସିବିଆଇକୁ ପଠାଇ ଦିଆଯାଇଛି। ଇଡି ଅଧିକାରୀଙ୍କ ଆକ୍ରମଣ ମାମଲାରେ ଶାହଜାହାନ ସିବିଆଇ ରିମାଣ୍ଡରେ ଥିଲେ। ନମ୍ବର 18, ପିଏମ୍ ସ୍ୱନିଧି ଯୋଜନା ଉଠା ଦୋକାନୀଙ୍କ ପାଇଁ ଜୀବନ ରେଖା କହିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ପିଏମ୍ ସ୍ୱନିଧି ଯୋଜନା ଉଠା ଦୋକାନୀଙ୍କ ପାଇଁ ଜୀବନ ରେଖା ସାବ୍ୟସ୍ତ ହୋଇଛି। ଗୁରୁବାର ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ସ୍ୱନିଧି ହିତାଧିକାରୀମାନଙ୍କୁ ସମ୍ବୋଧିତ କରିଥିଲେ। ଏହି ଯୋଜନାରେ ମୋଦି 1 ଲକ୍ଷ ଉଠା ଦୋକାନୀଙ୍କୁ ଋଣ ପ୍ରଦାନ କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଥିଲେ, ମହାମାରୀ ସମୟରେ ଲୋକମାନେ ଉଠା ଦୋକାନୀଙ୍କ ଶକ୍ତି ଦେଖିଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ ଯେ ଆଜି ସ୍ୱନିଧି ମହୋତ୍ସବ ସେମାନଙ୍କୁ ସମର୍ପିତ, ଯେଉଁମାନେ ସର୍ବଦା ଆଖପାଖରେ ଥାନ୍ତି ଏବଂ ଯେଉଁମାନଙ୍କ ବିନା ଲୋକମାନେ ସେମାନଙ୍କ ଜୀବନକୁ କଳ୍ପନା କରିପାରିବେ ନାହିଁ। ନମ୍ବର 19, ଇଣ୍ଡିଆ ମେଣ୍ଟ କୃଷକଙ୍କ ସ୍ୱର ହେବ କହିଲେ ରାହୁଲ ଗାନ୍ଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି ଯେ ଇଣ୍ଡିଆ ମେଣ୍ଟ କୃଷକଙ୍କ ସ୍ୱର ହେବ ଏବଂ ସେମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ କାର୍ଯ୍ୟ କରିବ। ମହାରାଷ୍ଟ୍ରର ନାସିକରେ ଆୟୋଜିତ କୃଷକ ସମାବେଶକୁ ସମ୍ବୋଧିତ କରି ସେ କୃଷକମାନଙ୍କ ପାଇଁ ଋଣ ଛାଡ଼, ଫସଲ ବୀମା ଯୋଜନାର ପୁନର୍ଗଠନ, ଲାଭଦାୟକ ରପ୍ତାନୀ ଆମଦାନୀ ନୀତି ପ୍ରଣୟନ ଏବଂ କୃଷିକୁ ଜିଏସଟିରୁ ଦୂରେଇ ରଖିବା ପାଇଁ ପ୍ରୟାସ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ନମ୍ବର 20, ଏଣିକି ଯୁକ୍ତ 3 ଛାତ୍ରୀଙ୍କୁ ଦିଆଯିବ ତାଲିମ, ଆତ୍ମରକ୍ଷା କୌଶଳରେ ହେବେ ପାରଙ୍ଗମ। ସମସ୍ତ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଛାତ୍ରୀମାନଙ୍କୁ ଆରବିକ ତାଲିମ ଦିଆଯିବ। ଛାତ୍ରୀମାନଙ୍କ ଆତ୍ମରକ୍ଷା କୌଶଳକୁ ଦୃଢ଼ କରିବା ଲାଗି ଏଭଳି ବ୍ୟବସ୍ଥା ଯୋଡ଼ାଯାଇଛି। ଏଥିସହ ଛାତ୍ରୀମାନଙ୍କ ମାନସିକ ସ୍ତରରେ ମଧ୍ୟ ଦକ୍ଷ କରାଯିବ। ସୂଚନା ଅନୁସାରେ, ଆରବିକ ତାଲିମରେ mind to muscle, muscle to mind, flexibility ଏବଂ ସେଲ୍ଫ ଡିଫେନ୍ସ ସ୍କିଲ୍ ତାଲିମ ଦିଆଯିବ। ଏଥିସହ pushups, squats, leg curls, leg extensions, three way shoulder stretch ଭଳି ବିଷୟରେ ମଧ୍ୟ ଛାତ୍ରୀମାନଙ୍କୁ ଶିକ୍ଷା ଦିଆଯିବ। ତେବେ ଆତ୍ମରକ୍ଷା କୌଶଳକୁ ତାଲିମକୁ ଅଧିକ ବ୍ୟବସ୍ଥିତ ଢଙ୍ଗରେ କରିବାକୁ ବିଭାଗ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ 195ଟି କଲେଜରେ ଆତ୍ମରକ୍ଷା କୌଶଳ କ୍ଲବ ଗଠନ କରାଯିବା ସହ ସେହି କଲେଜଗୁଡ଼ିକୁ କ୍ଲବ ବାବଦରେ 50,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ନମ୍ବର 21, ମିଳିତ ବୈଷୟିକ ସେବା ନିଯୁକ୍ତି ପରୀକ୍ଷା 2024 ପାଇଁ ବିଜ୍ଞପ୍ତି ପ୍ରକାଶ କଲା ଓଏସ୍ଏସ୍ସି। ମିଳିତ ବୈଷୟିକ ସେବା ନିଯୁକ୍ତି ପରୀକ୍ଷା 2024 ପାଇଁ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗ୍ରୁପ ବି ପଦ ସେବାରେ ପ୍ରାର୍ଥୀଙ୍କୁ ଜୁନିୟର ଇଞ୍ଜିନିୟର ଓ ଜୁନିୟର ମୋଟରଯାନ ଇନ୍ସପେକ୍ଟର ପଦରେ ନିଯୁକ୍ତି ଦିଆଯିବ। ରାଜ୍ୟର ତିନିଟି ବିଭାଗ, ଇଞ୍ଜିନିୟର ଇନ୍ ଚିଫ୍ ଓଡ଼ିଶା ଭୁବନେଶ୍ୱର, ମତ୍ସ୍ୟ ନିର୍ଦ୍ଦେଶାଳୟ ଓଡ଼ିଶା କଟକ, ରାଜ୍ୟ ପରିବହନ ଅଥରିଟି ଓଡ଼ିଶା କଟକରେ ଏହି ପଦ ପୂରଣ ହେବ। ଏପ୍ରିଲ ମାସ 2ରୁ ଅନଲାଇନ ପଞ୍ଜୀକରଣ ଆରମ୍ଭ ହୋଇ ମେ 1 ତାରିଖରେ ସମାପ୍ତ ହେବ। ମେ 4 ଅନଲାଇନ ଆପ୍ଲିକେସନ ସବମିଶନର ଅନ୍ତିମ ତାରିଖ ରହିଥିବା ବେଳେ ମେ 7 ଅନଲାଇନ ଆପ୍ଲିକେସନ ସଂଶୋଧନର ଅନ୍ତିମ ତାରିଖ ରହିଛି। ମୋଟ 381ଟି ପଦ ପୂରଣ ହେବ। ଅଣସଂରକ୍ଷିତ, ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ପଛୁଆ ବର୍ଗ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବର୍ଗର ପ୍ରାର୍ଥୀଙ୍କ ପାଇଁ ପଦ ସଂରକ୍ଷିତ ରହିଛି। ସମସ୍ତ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ଅଲଗା ଅଲଗା ରହିଛି। ପ୍ରିଲିମିନାରୀ ପରୀକ୍ଷା, ମୁଖ୍ୟ ଲିଖିତ ପରୀକ୍ଷା ଓ ଡକ୍ୟୁମେଣ୍ଟ ଯାଞ୍ଚ ମାଧ୍ୟମରେ ପ୍ରାର୍ଥୀଙ୍କୁ ଚୟନ କରାଯିବ। ନମ୍ବର 22, ସୁଧୁରିଲା ଷ୍ଟକ୍ ବଜାର। ବୁଧବାର ବଡ଼ ଧରଣର ହ୍ରାସ ପରେ ଗୁରୁବାର ଭାରତୀୟ ସେୟାର ବଜାରରେ ଉତ୍ସାହ ଦେଖାଦେଇଛି। ଫଳରେ ବୁଧବାର ହୋଇଥିବା ନିବେଶକମାନଙ୍କ କ୍ଷତି କିଛିଟା ଭରଣା ହୋଇଛି। ସେନ୍ସେକ୍ସ 335.39 ପଏଣ୍ଟ ବୃଦ୍ଧି ସହ 73,097.28 ପଏଣ୍ଟରେ ବନ୍ଦ ହୋଇଛି। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ।
ନିଫ୍ଟି 149 ପଏଣ୍ଟ ବୃଦ୍ଧି ପାଇ 22,147 ପଏଣ୍ଟରେ ବନ୍ଦ ହୋଇଛି। ନମ୍ବର 23, 20,000 କର୍ମଚାରୀଙ୍କୁ ଛଟେଇ କରିବ ପେଟିଏମ୍। ଭାରତୀୟ reserve bank Paytm payment bank ଉପରେ କଟକଣା ଜାରି କରିବା ପରେ ଏହି କମ୍ପାନୀ ପାଇଁ ସମୟ ଏବେ ଭଲ ନାହିଁ। ରିଜର୍ଭ ବ୍ୟାଙ୍କର ଏହି କଟକଣା ମାର୍ଚ୍ଚ 15ରୁ ସମ୍ପୂର୍ଣ୍ଣ ଭାବେ ଲାଗୁ ହେବ। ଏହାର ଦିନକ ପୂର୍ବରୁ ପେଟିଏମ୍ ନିଜର 20% କର୍ମଚାରୀଙ୍କୁ ଛଟେଇ କରିବାକୁ ଘୋଷଣା କରିଛି। 2023 ଡିସେମ୍ବର ସୁଦ୍ଧା ମିଳିଥିବା ତଥ୍ୟ ଅନୁଯାୟୀ କମ୍ପାନୀର ଏହି ୟୁନିଟ୍ରେ ପ୍ରାୟ 2775 ଜଣ କର୍ମଚାରୀ କାମ କରୁଛନ୍ତି। ସେହି ଅନୁଯାୟୀ ଏହି ଛଟେଇର ପ୍ରଭାବ 553 ଜଣଙ୍କ ଚାକିରି ଉପରେ ପଡ଼ିବ। ନମ୍ବର 24, ପେଟିଏମ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ଥାର୍ଡ ପାର୍ଟି ୟୁପିଆଇ ଆପ୍ ତିଆରି କରିବାକୁ ଅନୁମତି ଦେଲା NPCI. National Payment Corporation of India ପେଟିଏମ୍ର parent company 197 communication ଲିମିଟେଡ୍କୁ multi bank model ଜରିଆରେ ୟୁପିଆଇରେ ଥାର୍ଡ ପାର୍ଟି ଆପ୍ଲିକେସନ ପ୍ରୋଭାଇଡର ଭାବେ ଭାଗ ନେବା ଲାଗି ଅନୁମତି ଦେଇଛି। ଚାରୋଟି bank, Axis bank, HDFC bank, state bank of India ଏବଂ ୟେସ୍ ବ୍ୟାଙ୍କ 197 କମ୍ୟୁନିକେସନ ଲିମିଟେଡ୍ର ପେମେଣ୍ଟ ସର୍ଭିସ ପ୍ରୋଭାଇଡର ଭାବେ କାର୍ଯ୍ୟ କରିବାକୁ ଅନୁମତି ଦିଆଯାଇଛି। ନମ୍ବର 25, ଆଗାମୀ 3 ମାସରେ ସବୁଠାରୁ ଅଧିକ ଚାକିରି ଦେବ ଭାରତ, ମ୍ୟାନପାୱାର ଗ୍ରୁପ ସର୍ଭେରେ ଦାବି। ସର୍ଭେ ରିପୋର୍ଟରୁ ଏହା ଜଣାପଡ଼ିଛି ଯେ ଭାରତରେ ଚଳିତ ବର୍ଷ ବିଶ୍ୱର ଅନ୍ୟ ଦେଶ ତୁଳନାରେ ବେତନରେ ଅଧିକ ବୃଦ୍ଧି ଦେଖିବାକୁ ମିଳିବ। ଏବେ ଚାକିରି ସନ୍ଧାନରେ ଥିବା ଯୁବଗୋଷ୍ଠୀକୁ ବି ଏପ୍ରିଲ ଜୁନ୍ ତ୍ରୈମାସରେ ଖୁସି ଖବର ମିଳିପାରେ। 42 ଦେଶରେ କରାଯାଇଥିବା ମ୍ୟାନପାୱାର ଗ୍ରୁପ ସର୍ଭେରେ ଦାବି କରାଯାଇଛି କି ଏହି ସମସ୍ତ ଦେଶ ମଧ୍ୟରୁ ଭାରତରେ ଏପ୍ରିଲ ଜୁନ୍ ତ୍ରୈମାସରେ ନିଯୁକ୍ତି ସୁଯୋଗ ସବୁଠାରୁ ଅଧିକ ରହିଛି। ଦେଶରେ ମୋଟ ନିଯୁକ୍ତି ହାର 36% ରହିଥିବା ବେଳେ 32% ନିଯୁକ୍ତି ହାର ସହ ଚୀନ ଦ୍ୱିତୀୟ ସ୍ଥାନରେ ରହିଛି। ଏହି ସର୍ଭେରେ 3150 କମ୍ପାନୀ ଭାଗ ନେଇଥିଲେ ଓ ମ୍ୟାନପାୱାର ଗ୍ରୁପ ଅନୁଯାୟୀ ଏପ୍ରିଲ ଜୁନ୍ ତ୍ରୈମାସରେ 50% କମ୍ପାନୀ କର୍ମଚାରୀ ସଂଖ୍ୟା ବୃଦ୍ଧି ନେଇ ମତ ରଖିଛନ୍ତି। କିନ୍ତୁ 33% କମ୍ପାନୀ କହିଛନ୍ତି, ସେମାନଙ୍କ ୱାର୍କ ଫୋର୍ସରେ କୌଣସି ପରିବର୍ତ୍ତନ ହେବ ନାହିଁ। ଅନ୍ୟପକ୍ଷରେ 14% କମ୍ପାନୀ କର୍ମଚାରୀ ହ୍ରାସ କରିବା ନେଇ ମଧ୍ୟ ବିଚାର କରୁଛନ୍ତି। ନମ୍ବର 26, ଆଣ୍ଡ୍ରଏଡ୍ ୟୁଜରଙ୍କ ପାଇଁ ୱାର୍ଣ୍ଣିଂ ଜାରି କଲେ ସରକାର। ସରକାରୀ ଏଜେନ୍ସି ସିଇଆରଟି ଇନ୍ ଆଣ୍ଡ୍ରଏଡ୍ ବ୍ୟବହାରକାରୀଙ୍କ ପାଇଁ ଏକ ୱାର୍ଣ୍ଣିଂ ଜାରି କରିଛି। ଲେଟେଷ୍ଟ ଆଣ୍ଡ୍ରଏଡ୍ ସଂସ୍କରଣ ଭର୍ସନରେ ଅନେକ ତ୍ରୁଟି ରହିଥିଲା, ଯାହାର ଫାଇଦା ଉଠାଉଛନ୍ତି ହ୍ୟାକର୍ସ। ଏନେଇ ସିଇଆରଟି ଆଇଏନ୍ ପକ୍ଷରୁ ଲେଟେଷ୍ଟ ସିକ୍ୟୁରିଟି ଅପଡେଟ୍ ଜାରି କରାଯାଇଛି। Indian Computer Emergency Response Team Android ବ୍ୟବହାରକାରୀଙ୍କ ପାଇଁ ଏକ ନୂତନ ୱାର୍ଣ୍ଣିଂ ଜାରି କରିଛି। ଏକ ରିପୋର୍ଟରେ ଏଜେନ୍ସି ପକ୍ଷରୁ ସୂଚନା ଦିଆଯାଇଛି ଯେ ନିକଟରେ ଗୁଗଲ ଏବଂ କ୍ୱାଲକମ୍ ଭଳି ସ୍ମାର୍ଟଫୋନ୍ ଉପାଦାନ ନିର୍ମାତାମାନେ ସିକ୍ୟୁରିଟି ଭଲନେବିଲିଟିଜକୁ ଠିକ୍ କରିଥିଲେ। ଅପରପକ୍ଷରେ ଆଣ୍ଡ୍ରଏଡ୍ ବ୍ୟବହାରକାରୀଙ୍କୁ କୌଣସି ଅଜଣା ଇମେଲ୍ କିମ୍ବା ଲିଙ୍କ ଉପରେ କ୍ଲିକ୍ କରିବା ପାଇଁ ପରାମର୍ଶ ଦିଆଯାଇଛି। ନମ୍ବର 27, ଭାରତରେ ବଢ଼ିଲା ଲୋକଙ୍କ ବୟସ ଏବଂ ଆୟ, ପ୍ରଶଂସାରେ ମିଳିତ ଜାତିସଂଘ, କହିଲା ଅଦ୍ଭୁତ ସଫଳତା। ଏବେ ଦେଶରେ ଲୋକଙ୍କ ହାରାହାରି ବୟସ ବଢ଼ି 67.7 ବର୍ଷ ହୋଇଛି, ଯାହା ଏପର୍ଯ୍ୟନ୍ତ 62.7% ରହିଥିଲା। ଏହି ତଥ୍ୟ ସାମ୍ନାକୁ ଆସିଛି ମିଳିତ ଜାତିସଂଘର ମାନବ ବିକାଶ ସୂଚକାଙ୍କରେ। ଖାଲି ସେତିକି ନୁହେଁ, ସୂଚକାଙ୍କରେ ଭାରତର ସକଳ ଜାତୀୟ ଆୟ ଜିଏନ୍ଆଇରେ ମଧ୍ୟ ବୃଦ୍ଧି ହୋଇଥିବା କୁହାଯାଇଛି। ତଥ୍ୟ ଅନୁଯାୟୀ ଦେଶରେ ବ୍ୟକ୍ତିଙ୍କ ମୁଣ୍ଡପିଛା ଆୟ ବଢ଼ି 6951 ହୋଇଛି। ଆଉ ଏହା ସହ ମିଳିତ ଜାତିସଂଘର ମାନବ ବିକାଶ ସୂଚକାଙ୍କରେ ଭାରତ 193 ଦେଶ ମଧ୍ୟରୁ 134 ସ୍ଥାନକୁ ଆସିଛି, ଯାହା ଗତବର୍ଷ ତୁଳନାରେ ଭଲ ରହିଛି। ତେବେ ଭାରତର ଏହି ପ୍ରଗତିକୁ ମିଳିତ ଜାତିସଂଘ ପ୍ରଶଂସା କରିଛି। ମିଳିତ ଜାତିସଂଘ ଏହି ପ୍ରଗତିକୁ ଖୁବ୍ ଭଲ ବୋଲି କହିଛି। ନମ୍ବର 28, ବିଦର୍ଭକୁ ହରାଇ ରଣଜୀ ଟ୍ରଫି ଜିତିଲା ମୁମ୍ବାଇ। ମୁମ୍ବାଇ ପୁଣି ଥରେ ରଣଜୀ ଟ୍ରଫି ଟାଇଟଲ ଜିତିଛି। ଫାଇନାଲରେ ବିଦର୍ଭକୁ 169 ରନ୍ରେ ପରାସ୍ତ କରି ଦଳ ଏହି ସଫଳତା ହାସଲ କରିଛି। ବିଦର୍ଭ ପାଇଁ ମୁମ୍ବାଇ 538 ରନ୍ର ବିଶାଳ ଲକ୍ଷ୍ୟ ଦେଇଥିଲା। ଏହାକୁ ବିଦର୍ଭ ହାସଲ କରିବାରେ ବିଫଳ ହୋଇଛି। ଏହି ବିଜୟ ସହ ରଣଜୀ ଇତିହାସର ସଫଳ ଟିମ୍ ମୁମ୍ବାଇ ଆଉ ଏକ ଟ୍ରଫି ଜିତିବାରେ ସଫଳ ହୋଇଛି। ଏହା ହେଉଛି ମୁମ୍ବାଇ ଦଳର 42ତମ ରଣଜୀ ଟ୍ରଫି ଟାଇଟଲ। ନମ୍ବର 29, ଇତିହାସ ରଚିଲେ ରାଚିନ ରବୀନ୍ଦ୍ର। ଗତବର୍ଷ ଭାରତରେ ଖେଳାଯାଇଥିବା ବିଶ୍ୱକପ୍ରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଥିବା ରାଚିନ ରବୀନ୍ଦ୍ର ବୁଧବାର ନ୍ୟୁଜିଲାଣ୍ଡ କ୍ରିକେଟର ବାର୍ଷିକ ପୁରସ୍କାରରେ ସର୍ବଶ୍ରେଷ୍ଠ ପୁରୁଷ କ୍ରିକେଟର ଭାବେ ଚୟନ ହୋଇଛନ୍ତି। ତାଙ୍କୁ ସାର୍ ରିଚାର୍ଡ ହାଡଲି ପଦକ ମିଳିଛି। ସବୁଠାରୁ କମ୍ ବୟସର ଖେଳାଳି ଭାବେ ସେ ଏହି ପୁରସ୍କାର ଜିତି ଇତିହାସ ରଚିଛନ୍ତି। କେନ୍ ୱିଲିୟମସନ୍ ଟେଷ୍ଟ ମ୍ୟାଚ୍ରେ ଉଲ୍ଲେଖନୀୟ ଯୋଗଦାନକୁ ନେଇ ସର୍ବଶ୍ରେଷ୍ଠ ଟେଷ୍ଟ ଖେଳାଳି ଭାବେ ସମ୍ମାନିତ ହୋଇଛନ୍ତି। ତାଙ୍କୁ ପୁରୁଷ ଶ୍ରେଣୀରେ ବ୍ୟାଟିଂ ଲାଗି ରେଡ୍ ପାଥ୍ କପ୍ ମିଳିଛି। ନମ୍ବର 30, ଉମରାନ ମଲ୍ଲିକଙ୍କୁ ବିସିସିଆଇ ଦେଲା ସ୍ୱତନ୍ତ୍ର ଚୁକ୍ତି। ବିସିସିଆଇ ପ୍ରାୟ 2 ସପ୍ତାହ ତଳେ ଟିମ୍ ଇଣ୍ଡିଆର ଖେଳାଳିଙ୍କ ପାଇଁ ବାର୍ଷିକ ଚୁକ୍ତି ଘୋଷଣା କରିବା ପରେ ଚାରିଟି ଶ୍ରେଣୀର ମୋଟ 30 ଜଣ ଖେଳାଳିଙ୍କ ବ୍ୟତୀତ ଅନ୍ୟ ପାଞ୍ଚ ଜଣ ଦ୍ରୁତ ବୋଲରକୁ ପୃଥକ ଚୁକ୍ତି ଦିଆଯାଇଥିଲା। ଏହି ପାଞ୍ଚ ଜଣ ଖେଳାଳି ହେଲେ ଉମରାନ ମଲ୍ଲିକ, ଆକାଶଦୀପ, ଭି ବିଜୟ କୁମାର, ୟଶ ଦୟାଲ ଓ ଭି କାଭେରାପ୍ପା।
ଚଳିତ ବର୍ଷ ଶେଷ ଆଡ଼କୁ ଅଷ୍ଟ୍ରେଲିଆ ଗସ୍ତକୁ ଦୃଷ୍ଟିରେ ରଖି ଉମରାନ ମଲ୍ଲିକଙ୍କ ଠାରୁ ବିସିସିଆଇର ବହୁତ ଆଶା ରହିଛି। ଏହାକୁ ଦୃଷ୍ଟିରେ ରଖି ଚୟନକର୍ତ୍ତାମାନେ ଜମ୍ମୁ କାଶ୍ମୀରର ଟିମ୍ ମ୍ୟାନେଜମେଣ୍ଟକୁ ମଲ୍ଲିକଙ୍କୁ ଚଳିତ ରଣଜୀ ଋତୁରେ ଖେଳିବା ପାଇଁ ଯୁକ୍ତିଯୁକ୍ତ ସମୟ ଦେବାକୁ ପରାମର୍ଶ ଦେଇଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।